ବହୁତ ଆଜି ଆମେ ଖୁସି ପଟ୍ଟା ଖଣ୍ଡେ ପାଇକିରି। ନବୀନ ସରକାର ଏତେ କରିଦେଇ ଗଲେ। 25 ବର୍ଷ ହେଲା ଆମେ ଯେଉଁ ହଇରାଣରେ ଥିଲୁ, ଆମେ ଜାଣିଛୁ କେତେ ଥର ଭଙ୍ଗା ହେଉଛି, କେତେ ଥର ଯୋଡ଼ା ହେଉଛି। ଆଜି ଆମେ ବହୁତ ଖୁସି। ହଁ, ନା, କିଛି ଅସୁବିଧା କ'ଣ ହେଉଛି, କେବେ ସରୁଛି କିଏ କହିବ? ହଁ।
ଆଉ ଆଜି ପର୍ଯ୍ୟନ୍ତ ବସ୍ତିରେ ରହିଥିଲି, ନିଜର ଘର ଏବେ ପଟ୍ଟା ପାଇବାରୁ ବହୁତ ଖୁସି। ମାନେ ଜଗନ୍ନାଥ ନବୀନ ବାବୁଙ୍କର ବହୁତ ମଙ୍ଗଳ କରନ୍ତୁ, ଆମକୁ ପଟ୍ଟା ଦେଇଥିବାରୁ, ଜମି ଦେଇଥିବାରୁ, ନିଜର ଜାଗା ଦେଇଥିବାରୁ। ସେଥିପାଇଁ ତ ବହୁତ ଅସୁବିଧାରେ ରହୁଥିଲୁ। ଆମେ ବି ସବୁବେଳେ ଭାବୁଥିଲୁ ଯେ ଆମର କାଳେ ଘର ଭାଙ୍ଗିଯିବ, ଆମେ ଘର ବେଘର ହେଇଯିବୁ। କିନ୍ତୁ ନବୀନ ବାବୁ ଆମକୁ ଆଜି ପଟ୍ଟା ଦେଇକି ବହୁତ ଉପକୃତ କରିଦେଲେ। 323 ସ୍କୋୟାର ଫୁଟର ଜାଗା ଦେଇଛନ୍ତି।
ଭୁବନେଶ୍ୱର ମହାନଗର ନିଗମରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଯେଉଁ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ରହିଛି, ସେଥିରେ 5000 ଏଇଠି କଳିଙ୍ଗ ଷ୍ଟାଡିୟମରେ ବଣ୍ଟା ହେଉଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଟୋଟାଲ ଯଦି ଦେଖିବା, ତିନୋଟି ଜୋନ୍ରେ ଆମର ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି। ତିନୋଟି ଜୋନ୍ରେ ଆମେ 50,000ରୁ ଉର୍ଦ୍ଧ୍ୱ, 51,000 ସମଥିଙ୍ଗ ପଟ୍ଟା ବଣ୍ଟନ ହେବ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ଜାଗା ମିଶନ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରମିସ୍ କରିଥିଲେ ଲୋକମାନଙ୍କୁ ଯେ ସ୍ୱାଭିମାନର ସହିତ ଲୋକମାନେ ରହିବେ, ତାଙ୍କ ନିଜସ୍ୱ ଖଣ୍ଡେ ଜମି ହେବ, ମୁଣ୍ଡ ଟେକି ସମ୍ମାନ ସହିତ ସେ ବଞ୍ଚିବେ, ତାଙ୍କର ପରିଚୟ ସୃଷ୍ଟି ହେବ, ସେ କଥା ଆଜି ସେ କଥା ରଖିଛନ୍ତି। ଆଉ ସହରାଞ୍ଚଳରେ ରହିଥିବା ଭୂମିହୀନ ଭାଇ ଭଉଣୀମାନଙ୍କୁ ଆଜି ସିଏ ତାଙ୍କ ଜୀବନ ବି ମୂଲ୍ୟବାନ, ତାଙ୍କର ବି ଏ ସହର ପ୍ରତି ଅବଦାନ ରହିଛି, ସେମାନଙ୍କର ବି ଭଲ ଭାବରେ ରହିବାର ଅଧିକାର ରହିଛି, ସ୍ୱାଭିମାନର ସହିତ ଅଧିକାର ରହିଛି। ସେ କଥାକୁ ଆଜି ପ୍ରମାଣିତ କରିକି ସେ ଜାଗା ବଣ୍ଟନ କରୁଛନ୍ତି, ଜମି ପଟ୍ଟା। ଦେଖନ୍ତୁ, ଯେଉଁଠି ଅଭିଯୋଗ ଆସିଛି ଆମେ ତାକୁ ଦେଖୁଛୁ। ଏତେ ବଡ଼ କାମ ଭିତରେ କେଉଁଠି ଭୁଲ ଭଟକା ହୋଇଥାଇପାରେ, ଆମେ ତାକୁ ନିଶ୍ଚିତ ଦେଖିବୁ। ଆକୁ ନେଇକି ଯେଉଁମାନେ ରାଜନୀତି କରୁଛନ୍ତି, ସେମାନଙ୍କ ଠାରୁ ଛୋଟ ଆଉ କେହି ନାହାନ୍ତି। କାରଣ ଗରିବ ଲୋକ ପାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସମ୍ମାନ ସହକାରେ କେମିତି ବଞ୍ଚିବେ ସେମାନେ ସେ କଥା ଚିନ୍ତା କଲାବେଳେ କିଛି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଲୋକ ରହିଛନ୍ତି, ଆକୁ ନେଇକି ରାଜନୀତି କରୁଛନ୍ତି। ତେଣୁ ତାଙ୍କ ବିଷୟରେ ମୁଁ କିଛି କହିବିନି ଆଜି ଭଳି ଏକ ପବିତ୍ର ଦିନରେ। ରାଦର ଆମେ କେମିତି ଭାବରେ ଏଇ ଗରିବ ଲୋକମାନଙ୍କୁ ଦେଇପାରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି, ସେମାନେ ବି ବହୁତ ଭଲ ଭାବରେ ରହିବେ ଜାଗା ମିଶନ ଜରିଆରେ, ଯେମିତି ଯେଉଁ ବିଜୁ ଆଦର୍ଶ କଲୋନୀ ରହିବ, ସମସ୍ତ ମୌଳିକ ସୁବିଧା ପାଇବା ସହିତ ନିଜସ୍ୱ ଜମି ମାଲିକାନାତ୍ୱ ରହିବ ତାଙ୍କର, ସେଇଟା କେମିତି ହେବ ତାକୁ ଆମେ କାର୍ଯ୍ୟକାରୀ କରୁଛୁ।